କେଉଁ ଗ୍ରନ୍ଥାକାରଙ୍କୁ ଶୂଦ୍ରମୁନି କୁହାଯାଏ? କେଉଁ ଗ୍ରନ୍ଥାକାରଙ୍କୁ ଶୂଦ୍ରମୁନି କୁହାଯାଏ? ସାରଳା ଦାସଙ୍କୁ ଶୂଦ୍ରମୁନି କୁହାଯାଏ। ସାରଳା ଦାସଙ୍କୁ ଶୂଦ୍ରମୁନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଋଷି ବଶିଷ୍ଠଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ଋଷି ବଶିଷ୍ଠଙ୍କ ପତ୍ନୀଙ୍କ ନାମ ହେଉଛି ଅରୁନ୍ଧତୀ। ଅରୁନ୍ଧତୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି କନ୍ଦର୍ପ। ଅରୁନ୍ଧତୀଙ୍କ ପିତାଙ୍କ ନାମ ହେଉଛି କନ୍ଦର୍ପ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିବାମନ ଓଷା କେତେ ପାଳି ପାଳନ କରାଯାଏ? ବୁଦ୍ଧିବାମନ ଓଷା କେତେ ପାଳି ପାଳନ କରାଯାଏ? 5 ପାଳି। ବୁଦ୍ଧିବାମନ ଓଷା 5 ପାଳି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟଙ୍କର ଶେଷ ଜୀବନ କେଉଁଠି ବିତିଥିଲା? ଚୈତନ୍ୟଙ୍କର ଶେଷ ଜୀବନ କେଉଁଠି ବିତିଥିଲା? ଉତ୍ତର ହେଉଛି ପୁରୀ ଧାମ। ଚୈତନ୍ୟଙ୍କର ଶେଷ ଜୀବନ ପୁରୀ ଧାମରେ କଟିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଷା ବହିରେ ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀ କାହାଣୀ ଅଛି? କେଉଁ ଓଷା ବହିରେ ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀଙ୍କ କାହାଣୀ ରହିଛି? ବାଟ ଓଷା। ବାଟ ଓଷା ବହିରେ ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀଙ୍କ କାହାଣୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଦାସ ଶ୍ରୀମନ୍ଦିର ପରିସରରେ କେଉଁ ଜାଗାରେ ବସି ଭାଗବତ ପାଠ କରିଥିଲେ? ବଟ ଗଣେଶ ପାଖରେ। ବଟ ଗଣେଶ ପାଖରେ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମନ୍ଦିର ପରିସରରେ ବସି ଭାଗବତ ପାଠ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର 10 ମହାବିଦ୍ୟା ମଧ୍ୟରେ ଷଷ୍ଠ ମହାବିଦ୍ୟାର ନାମ କ'ଣ? ମା ଦୁର୍ଗାଙ୍କର 10 ମହାବିଦ୍ୟା ମଧ୍ୟରେ ଷଷ୍ଠ ମହାବିଦ୍ୟାର ନାମ କ'ଣ? ଉତ୍ତର ହେଉଛି ଛିନ୍ନମସ୍ତା। ମା ଦୁର୍ଗାଙ୍କର 10 ମହାବିଦ୍ୟା ମଧ୍ୟରେ ଷଷ୍ଠ ମହାବିଦ୍ୟାର ନାମ ହେଉଛି ଛିନ୍ନମସ୍ତା। ପରବର୍ତ୍ତୀ ପ୍ରଶ୍ନ, କୋଠ ଭୋଗଖିଆ ମୋ ଚକା ଆଖିଆ, କୋଠ ଭୋଗଖିଆ ମୋ ଚକା ଆଖିଆ ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ନାମ କ'ଣ? ଭିକାରୀ ବଳ। କୋଠ ଭୋଗଖିଆ ମୋ ଚକା ଆଖିଆର ଏହି କଣ୍ଠଶିଳ୍ପୀଙ୍କ ନାମ ହେଉଛି ଭିକାରୀ ବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ଜଗନ୍ନାଥଙ୍କ ନବଯୌବନ ବେଶ ହୁଏ? କେଉଁ ଓଡ଼ିଆ ମାସରେ ଜଗନ୍ନାଥଙ୍କ ନବଯୌବନ ବେଶ ହୁଏ? ଆଷାଢ଼ ମାସ। ଆଷାଢ଼ ମାସରେ ଜଗନ୍ନାଥଙ୍କ ନବଯୌବନ ବେଶ ହୁଏ। ବୁଧେଇ ଓଷା ବହିର ଲେଖକ କିଏ? ବୁଧେଇ ଓଷା ବହିର ଲେଖକ କିଏ? ଗୋପୀନାଥ ଦାସ। ବୁଧେଇ ଓଷା ବହିର ଲେଖକ ହେଉଛନ୍ତି ଗୋପୀନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ମା ସରସ୍ୱତୀଙ୍କ ବ୍ୟତୀତ ଆଉ କାହା ହାତରେ ବୀଣା ଶୋଭା ପାଏ? ମା ସରସ୍ୱତୀଙ୍କ ବ୍ୟତୀତ ଆଉ କାହା ହାତରେ ବୀଣା ଶୋଭା ପାଏ? ଆର ଉତ୍ତର ହେଉଛି ନାରଦ। ମା ସରସ୍ୱତୀଙ୍କ ବ୍ୟତୀତ ଆଉ ଯାହା ହାତରେ ବୀଣା ଶୋଭା ପାଏ ସେ ହେଉଛନ୍ତି ନାରଦ।